ପୁରୀ ସହରସ୍ଥିତ କମଳାଦେବୀ ମାତୃମଙ୍ଗଳ କେନ୍ଦ୍ରଠାରେ ଆଜିଠାରୁ 18ରୁ 59 ବର୍ଷ ବୟସର ବ୍ୟକ୍ତିମାନଙ୍କୁ କୋଭିଡର ବୁଷ୍ଟର୍ ଡୋଜ୍ ଟୀକାକରଣ ଆରମ୍ଭ ହୋଇଛି। ଏହି ଟୀକାକରଣକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ଶୁଭାରମ୍ଭ କରିବା ସହିତ ଏହି ବର୍ଗର ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ବିନା ମୂଲ୍ୟରେ ଟୀକାକରଣ ପାଇଁ ସରକାର ବ୍ୟବସ୍ଥା କରିଥିବାରୁ ଏହାର ସୁବିଧା ନେବାକୁ ଅନୁରୋଧ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଜାତା ମିଶ୍ର ଏହି ଟୀକାକରଣ ଆଗାମୀ ସେପ୍ଟେମ୍ବର 30 ତାରିଖ, ଅର୍ଥାତ୍ 75 ଦିନ ପାଇଁ ଜାରି ରହିବ ବୋଲି କହିଥିଲେ। ପୌର ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ ଉପସ୍ଥିତ ରହି ଟୀକାକରଣ ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ଆଜି କମଳା ଦେବୀ ମାତୃମଙ୍ଗଳ ସହିତ ଚନ୍ଦନ ହଜୁରୀ, ସ୍ୱର୍ଗଦ୍ୱାର, ଦୋଳଦେବୀ କୋଣ ଏବଂ ପେଣ୍ଠକଟା ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଟୀକାକରଣ କରାଯାଇଥିଲା। ଜିଲ୍ଲାର ମୋଟ 11,43,513 ଜଣଙ୍କୁ ଟୀକାକରଣର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏହି ଟୀକାକରଣ କରାଯାଉଛି ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ଆମର ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଓଡ଼ିଶାରେ ଆଜିଠାରୁ, ମାନେ ଜୁଲାଇ 15 ତାରିଖ ଠାରୁ 18ରୁ 59 ବର୍ଷ ପର୍ଯ୍ୟନ୍ତ ଥିବା ଯେଉଁ ସେକେଣ୍ଡ ଡୋଜ୍ ଯେଉଁମାନେ ନେଇଛନ୍ତି, ତାଙ୍କୁ ମାଗଣାରେ ବୁଷ୍ଟର୍ ଡୋଜ୍ ବା ପ୍ରିକସନାରୀ ଡୋଜ୍ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲାର ଆମର ଟୋଟାଲ୍ 11,43,000 ଲୋକ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ପୁରୀ ସହରରେ CDMO ଏବଂ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ସରୋଜାଙ୍କର ମିଳିତ ଉଦ୍ୟୋଗରେ ଆଜି ଆମର ଛଅଟା ସେଣ୍ଟରରେ 7000 ପାଖାପାଖି ଲୋକଙ୍କୁ ବୁଷ୍ଟର୍ ଡୋଜ୍ ଦିଆଯିବ। ଯେହେତୁ କୋଭିଡ଼ର ସଂକ୍ରମଣ ବର୍ତ୍ତମାନ ରାଜ୍ୟରେ ତଥା ଦେଶରେ ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ପ୍ରକାର ପ୍ରିକସନାରୀ ଡୋଜ୍ ନେଇଛନ୍ତି ଏବଂ ସମସ୍ତଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ପ୍ରିକସନ୍ ଡୋଜ୍ ନେବା ପାଇଁ ଅନୁରୋଧ କରୁଛୁ, ଯେ ଆୱାରନେସ୍ କରୁଛୁ ଯେ ଯେଉଁ ଜନସାଧାରଣମାନେ, ଯେଉଁ ଲୋକମାନେ ସେକେଣ୍ଡ ଡୋଜ୍ ନେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁ ଜାଗାରେ ମାଗଣାରେ ପ୍ରିକସନ୍ ଡୋଜ୍ ବା ବୁଷ୍ଟର୍ ଡୋଜ୍ ଦିଆଯିବ। ସମସ୍ତେ ଆସି ବୁଷ୍ଟର୍ ଡୋଜ୍ ଦିଅନ୍ତୁ, ଯାହାଫଳରେ ସଂକ୍ରମଣ ଭୟାବହତା କମିବ। ତତ୍ସହିତ ଆମେ ଅନ୍ୟମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ମଧ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ଆଟଲିଷ୍ଟ ମାସ୍କ ପରିଧାନ କରନ୍ତୁ, ଯେଉଁଟାକି ମଧ୍ୟ ସଂକ୍ରମଣକୁ ଏକ ମୁଖ୍ୟ କବଚ ବୋଲି ଆମେ ଧରିଥାଉ। ସଂକ୍ରମଣର ପ୍ରାୟତଃ ଭୟାବହତା କମିଯିବ।
ପ୍ରିକସନ୍ ଡୋଜ୍ ଯେଉଁଟା ଆମର 18ରୁ 59 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ ପ୍ରାଇଭେଟଲି ନେବାର ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିସିସନ୍ ଅନୁସାରେ ଯେହେତୁ କୋଭିଡ଼ ବଢ଼ୁଛି, ଆମକୁ ପ୍ରିକସନ୍ ଡୋଜ୍ ଏଇ ଏଜ୍ ଗ୍ରୁପ୍ର ଫ୍ରିଲି ଆଭେଲେବଲ୍ ହେଲା। ତ ଆଜି ଆମେ ଏଠି ପୁରୀ ଜିଲ୍ଲାର ଅର୍ବାନରେ ଛଅଟା ସେଣ୍ଟର କରିଛୁ, ସବୁ UPSC ଆଉ ଗୋଟେ ଆମର ସେବାୟତ ଭାଇମାନଙ୍କ ପାଇଁ ଗୋଟେ ଚାଲିଛି ସେଇଟା। ସେଥିରେ ଆମେ ଆମ ପାଖରେ ଯେତିକି ଭ୍ୟାକ୍ସିନ୍ ଅଛି ଆମେ ଦେବା ଆରମ୍ଭ କରିବା। 15,000 ଡୋଜ୍ ଭ୍ୟାକ୍ସିନ୍ ଆମେ ପାଇଛୁ। ଆଉ ବାକି ବେନିଫିସିଆରୀ ଆମର ଅଛନ୍ତି 11,43, ସରି, 11,43,000 ଲୋକ, ଯେଉଁମାନେ ସେକେଣ୍ଡ ଡୋଜ୍ ନେଇକି 6 ମାସ ହେଇଗଲାଣି, ଏଲିଜିବଲ୍ ଅଛନ୍ତି। ସେଇ ଗ୍ରୁପ୍ ଲୋକମାନଙ୍କର ଆଜି ବି ଚାଲିଛି, 97 କେତେ ହେଇଥିଲା। ତ ଆମେ କାମ ଜାରି ରଖିବା। 75 ଦିନ, 75 ଡେର ପିରିୟଡ଼ ଆମ ପାଖରେ ଅଛି, ଯେଉଁଥିରେ ଆମେ ସବୁ ଲୋକଙ୍କୁ କଭର କରିବା। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପ୍ରୋଗ୍ରାମ। Thank you.
Bureau report, Sambhav Times.